ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ଦୁଇଟି ଗୋରୁ ଜଳି ଭସ୍ମୀଭୂତ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଅବଦୁଲ ଗ୍ରାମ ପଞ୍ଚାୟତ ଅହମଦ ଗାଁରେ ବିଳମ୍ବିତ ରାତିରେ ଘଟାଇଥିବା ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ପ୍ରୟାସ କରିଥିଲେ ମଧ୍ୟ ଦୁଇଟି ଗୋରୁ ତଥା ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ରାତ୍ରି ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାରେ କୌଣସି ଜିନିଷ ଉଦ୍ଧାର କରାଯାଇ ପାରିନାହିଁ। ଘଟଣାସ୍ଥଳକୁ ବିଡିଓ ଓ ତହସିଲଦାର ପ୍ରମୁଖ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଅଗ୍ନି ବିପନ୍ନଙ୍କୁ ରିଲିଫ, ଶୁଖିଲା ଖାଦ୍ୟ ଓ ରହିବା ପାଇଁ ପାଲ ଯୋଗାଇ ଦେଇଛନ୍ତି। ଗୃହ ମାଲିକ ଶୁଭକାନ୍ତ ମଲ୍ଲିକଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଅହମଦ ଗାଁରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।